ମାସ୍କ ପିନ୍ଧ, ବୁଷ୍ଟର ଡୋଜ୍ ନିଅ। ହଁ, ଚୀନ, ଆମେରିକା, ବ୍ରାଜିଲ, ଜାପାନ ଓ କୋରିଆ ପରେ ଓ କୋରିଆରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ୁଥିବାରୁ ଭାରତ ସତର୍କ ହୋଇପଡ଼ୁଛି। ଆଉ ମାସ୍କ ପିନ୍ଧିବା ପାଇଁ ଆଉ ବୁଷ୍ଟର ଡୋଜ୍ ନେବା ପାଇଁ ବାଧ୍ୟ କରାଯାଉଛି। ହଁ ଦର୍ଶକ ବନ୍ଧୁ, ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକରେ ଦେଶର କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରେ ଟ୍ୱିଟ୍ କରି ସ୍ୱାସ୍ଥ୍ୟମନ୍ତ୍ରୀ ଦେଶବାସୀଙ୍କୁ ସତର୍କ ରହିବାକୁ ଅପିଲ କରିଛନ୍ତି। ଆହୁରି କହିଛନ୍ତି, କରୋନା ମହାମାରୀ ଯାଇନାହିଁ, ତେଣୁ ସମସ୍ତେ ସଜାଗ ରହିବା ଆବଶ୍ୟକ। ମାସ୍କ ପିନ୍ଧିବା ସହ ବୁଷ୍ଟର ଡୋଜ୍ ନେବା ପାଇଁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚୀନରେ ବର୍ତ୍ତମାନ ଯେଉଁ କରୋନାର ଭ୍ୟାରିଏଣ୍ଟ ଆତଙ୍କ ଖେଳାଉଛି, ସେ ହେଉଛି ଓମିକ୍ରନ୍ ବିଏଫ୍-7, ଯାହା ଓଡ଼ିଶାରେ ବି ଠାବ ହେଇଛି। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧାର ଜଣେ ମହିଳାଙ୍କଠାରେ ସେପ୍ଟେମ୍ବର 30 ତାରିଖରେ ମିଳିଥିଲା ଏହି ଭ୍ୟାରିଏଣ୍ଟ ଓମିକ୍ରନ୍ ବିଏଫ୍-7, ଯାହାର କୌଣସି ଲକ୍ଷଣ ବି ନଥିଲା। କିନ୍ତୁ ମହିଳାଙ୍କ ଦେହରେ ଠାବ କରାଯାଇଥିଲା ସେହି ଚୀନ ଭ୍ୟାରିଏଣ୍ଟ ଓମିକ୍ରନ୍ ବିଏଫ୍-7। ଆଉ ଏଠି କହି ରଖିବା ପାଇଁ ଚାହିଁବୁ କି ସେପ୍ଟେମ୍ବର ପରେ ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର, ଅର୍ଥାତ୍ 3 ମାସ ହେବ ଏ ଭ୍ୟାରିଏଣ୍ଟ ଆଉ ଓଡ଼ିଶାରେ ମିଳିନି। ତେଣୁକରି ଆତଙ୍କିତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ତେବେ ଓଡ଼ିଶାରେ ସେହି ଚୀନର ଭ୍ୟାରିଏଣ୍ଟ ଦେଖାଦେଇଥିବାରୁ ସମସ୍ତେ ଏବେ ଡରିଲେଣି। ହଁ, କରୋନାକୁ ନେଇ ସମସ୍ତଙ୍କ ମନରେ ଛାନିଆ ପଶିଲାଣି। ଚୀନ ସମେତ ବିଭିନ୍ନ ଦେଶରେ କରୋନା ମହାମାରୀ ମାଡ଼ି ଚାଲିଥିବା ବେଳେ ଓଡ଼ିଶାକୁ ବି କରୋନା ଡର ଘାରିଲାଣି। ଆଗକୁ ନୂଆବର୍ଷ ଆସୁଛି, ତା ସାଙ୍ଗକୁ ହକି ବିଶ୍ୱକପ୍ ଭଳି ମେଗା କ୍ରୀଡ଼ା ଆୟୋଜନ କରାଯାଉଛି। ଦେଶ ବିଦେଶରୁ କ୍ରୀଡ଼ାବିତ୍, ପ୍ରତିନିଧି, ଦର୍ଶକ, ପର୍ଯ୍ୟଟକଙ୍କ ସୁଅ ଛୁଟିବ। ବର୍ତ୍ତମାନ ରାଜ୍ୟରେ କରୋନା କଟକଣା ନାହିଁ। ଏସବୁକୁ ଭାବିଲା ବେଳକୁ ସତରେ ଭାରି ଚିନ୍ତା ଆସୁଛି। ସମସ୍ତ କଟକଣାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟିକାକରଣକୁ ସବୁ ଯେମିତି ଭୁଲିଗଲେଣି। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ, ନା ଅଛି ସଚେତନତା। ଯଦି ଏଭଳି ସମୟରେ କରୋନା ବ୍ୟାପିବ, ଥରେ ଭାବନ୍ତୁ ତ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ। Bureau report, Odisha Bhaskar.